सुजलां सुफलां मलयज शीतलां सस्यश्यामलां मातरं वन्दे।
କୋମଳମତି ତଥା କୁନି କୁନି କଳା କ୍ଷେତ୍ରରେ ଥିବା କଳାକାରଙ୍କ ଚର୍ଚ୍ଚା ଖୁବ୍ ଜୋର ଧରିଛି ଏବେ ବଲାଙ୍ଗୀର ଜିଲ୍ଲା ମଧ୍ୟରେ। ତେବେ ଏଠି ସୂଚିତ ଥାଉ, ବଲାଙ୍ଗୀର ଜିଲ୍ଲା କଳା ସାହିତ୍ୟ ସଂସ୍କୃତିକୁ ନେଇ ଖୁବ୍ ଚର୍ଚ୍ଚିତ ରହିଆସିଛି। ଏହି ମା ମାଟି ଗର୍ବ ଓ ଗୌରବ ଆଣିବା ପାଇଁ ପ୍ରତିଟି କ୍ଷେତ୍ରରେ ତାର ସୁଯୋଗ୍ୟ ସନ୍ତାନ ମଧ୍ୟ ଦେଇ ଆସୁଛି, ଯେଉଁଥିରେ ବିଗତ କିଛି ଦିନ ତଳେ ଜଣେ ସୁଲେଖକ ସାହିତ୍ୟିକ ଶ୍ରୀ ନରସିଂହ ପ୍ରସାଦ ଗୁରୁ 90 ବର୍ଷ ବୟସରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେହିପରି ବଲାଙ୍ଗୀର ତୁଳସୀ ନଗରର କୁନି ପ୍ରତିଭା ସାଇ ଶରଣ୍ୟା ପଟ୍ଟନାୟକ ମଧ୍ୟ କୁନି ପ୍ରତିଭାର ଅଧିକାରୀ ହୋଇ ଏ ଜିଲ୍ଲାର ମା ମାଟି ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ପ୍ରତିଟି କ୍ଷେତ୍ରରେ ଏହି ମା ମାଟି ତାର ସୁଯୋଗ୍ୟ ସନ୍ତାନ ଦେଇ ଆସୁଛି। ସେହିପରି ସମାନ ଭାବେ ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜୀବ ନଗରରେ ରହୁଥିବା ଅଶ୍ୱିନୀ ମିଶ୍ର ଓ ରଶ୍ମିତା ତ୍ରିପାଠୀଙ୍କ ଏକମାତ୍ର କୋମଳମତୀ ୯ବର୍ଷର କନ୍ୟା ଅସ୍ମି ମିଶ୍ର ନିଜର ପ୍ରତିଭା ଓ କଳାରେ ନିପୁଣ ପ୍ରଦର୍ଶନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜ ନାଁ ଦର୍ଜ କରିପାରିଛନ୍ତି।
ଡାନ୍ସିଂ କରସି, ମଡେଲିଂ କରସି ଆଉ ଆକ୍ଟିଂ କରସି।
କେନ୍ କେନ ଶିଖୁଛ?
ଆମେ ଦୁଇଟା ଡ୍ୟାନ୍ସ କ୍ଲାସ୍ ଯାଏସି। ଗୋଟେ ହଉଛି କିଲର ବଏଜ୍ ଡ୍ୟାନ୍ସ ଗ୍ରୁପ୍, ଯେନକି ମୁଇଁ ହିପ୍ ହପ୍ ଶିଖ୍ସି, ବଲିଉଡ଼ ଶିଖ୍ସି ଆଉ କଣ୍ଟେମ୍ପ ଶିଖ୍ସି। ଆଉ ଗୋଟେ ଖୁସି ଡ୍ୟାନ୍ସ ଏକାଡେମୀ, ଯେନକି ମୁଇଁ ଓଡ଼ିଶୀ ଆଉ ସମ୍ବଲପୁରୀ ଶିଖ୍ସି।
କେତେ ପଢ଼ୁଛ?
ମୁଇଁ କ୍ଲାସ୍ 4 ପଢ଼ୁଛେ।
ଏତେ ସବୁ ଜିନିଷ କେନ୍ତା କରି କରିପାରୁଛ? ଟାଇମ୍ କେତେବେଳେ ଦଉଛ?
ମୁଁ ସବୁ ଏନ୍ତା କରସି ଟିକେ ଟିକେ ବେଲେ।
ଜିଲ୍ଲାସ୍ତରୀୟ ଡାନ୍ସ ପ୍ରତିଯୋଗିତା ହେଉ କି ଅନଲାଇନ୍ ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା, ମଡେଲିଂ ପ୍ରତିଯୋଗିତା ହେଉ କି ଅନଲାଇନ୍ ଆକ୍ଟିଂ ପ୍ରତିଯୋଗିତା, ସମସ୍ତ ପ୍ରତିଯୋଗିତାରେ ଉଚ୍ଚ ଧରଣର ପ୍ରଦର୍ଶନ କରି ରାଜ୍ୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ମନୋନୀତ ହୋଇଛନ୍ତି।
ଅଫଲାଇନରେ ଯେନ୍ଟା ହେଇଛେ ବଲାଙ୍ଗୀରରେ ଆଉ ସଇଁତଲା ଯାଇଛେ। ଆଉ ଅନଲାଇନ୍ ଯେନ୍ଟା ହେଇଛେ ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଆଉ ହେନ୍ତା ଅନଲାଇନ୍।
ପାର୍ଟିସିପେଟ୍ କରିଛ?
ହଁ।
ଆଗକେ କାଣା ଯୋଜନା ରଖିଛ, କାଣା ହେବ?
ଆଗକେ ବି ସବୁ ଏକା ପାଠରେ ବି ଧ୍ୟାନ ଦେମି, ମଡେଲର ବି ହେମି, ଡ୍ୟାନ୍ସର ବି ହେମି ଆଉ ଆକ୍ଟିଂ ବି କରମି।
ଏକାଡେମିକ୍ ହାଇଟ୍ ପବ୍ଲିକ୍ ସ୍କୁଲରେ ଷ୍ଟାଣ୍ଡାର୍ଡ 4ରେ ଅଧ୍ୟୟନ କରୁଥିବା ବେଳେ କିଲର ଡ୍ୟାନ୍ସ ଗ୍ରୁପ୍ ଏବଂ ଖୁସି ଡ୍ୟାନ୍ସ ଏକାଡେମୀରେ କଳା ଶିକ୍ଷା ଲାଭ କରୁଛନ୍ତି। କୁନି ବୟସରେ ହିଁ ଅସ୍ମି ମିଶ୍ରଙ୍କ ଏହି କଳା ପ୍ରତି ରୁଚି ରହିଥିବା ତାଙ୍କ ମା ରଶ୍ମିତା ତ୍ରିପାଠୀ କହିଛନ୍ତି।
ଆକ୍ଚୁଆଲି ସେ ଯେତେବେଳେ ଛୋଟ ଥିଲା, ତାକେ ଯେତେବେଳେ 2.5 ବର୍ଷ ହେଉଥିଲା, ସେ ଦେଖିଲି ଯେ ସେ ତାକେ ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ ଆସିଲା। ସବୁବେଳେ ଯେତେବେଳେ ବି ମ୍ୟୁଜିକ୍ ଆସେ, ସେ ସବୁବେଳେ ଡ୍ୟାନ୍ସ କରୁଥିଲା। ତ ମୋତେ ଲାଗିଲା ଯେ ତାର ଡ୍ୟାନ୍ସ ପ୍ରତି କିଛି ଇଚ୍ଛା ଅଛି। ତ ମୁଇଁ ତାକେ ଫାର୍ଷ୍ଟ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲି। ଆଉ ସେ ତାକେ ଫାର୍ଷ୍ଟ ପ୍ଲେ ଯେତେବେଳେ ଥିଲା, ସେ ସେତେବେଳେ ବି ର୍ୟାମ୍ପ ୱାକ୍ କରିଥିଲା, ଯେନ୍ଥିରେ କି ସେ ଷ୍ଟାର୍ଟିଂରୁ ହିଁ ୱିନ୍ କରି କରି ଆସିଥିଲା। ତ ସେ ଏବେ ତକ୍ ଯାହା ବି ମାନେ କରସି ର୍ୟାମ୍ପ ୱାକ୍ କି ଆକ୍ଟିଂ, ତ ସେଦିନୁ ହିଁ ତାର ଷ୍ଟାର୍ଟ ହେଇଛେ। ତାର ଆକ୍ଟିଭିଟି ଦେଖିକି ମୁଇଁ ତାକେ ଦୁଇଟା ଡ୍ୟାନ୍ସ କ୍ଲାସ୍ ଆଉ ନିଜେ ନିଜେ ଯାହା ବି ହେସି ମୁଇଁ ତାକେ ଶିଖାସି, ନିଜେ ଦଉଛି। ଏବେ ଦୁଇଟା ଡ୍ୟାନ୍ସ କ୍ଲାସ୍ ଯାଏସି। ତ ଗୋଟେ କିଲର ବଏଜ୍ ଯାଏସି, ସେନ ମିନକେତନ ସାର୍ ଆଉ ଲିନୁ ଶିଖାସନ୍। ସେନ ସେ ମଡ଼ର୍ଣ୍ଣ ଡ୍ୟାନ୍ସ କରସି, ଯେନ୍ଟାକି ବଲିଉଡ଼, କଣ୍ଟେମ୍ପ, ହିପ୍ ହପ୍ ଯାଏସି। ଆଉ ଗୋଟେ ଖୁସି ଡ୍ୟାନ୍ସ ଏକାଡେମୀ, ଯେନ୍ଟାକି ସେ ଜ୍ୟୋତି ମିସ୍ ଶିଖାସନ୍। ତ ସେନ ଫୋକ୍ ଡ୍ୟାନ୍ସ ଆଉ ସମ୍ବଲପୁରୀ କ୍ଲାସିକାଲ୍ ସବୁ ଶିଖ୍ସି ସେ। ତାର୍ ବାହାରେ ସେ ସର୍ଟ ମୁଭିଜ୍ ମାନେ କରସି। ଫାର୍ଷ୍ଟ ବଙ୍କୁ କରିଥିଲା, ଦେନ୍ ଭୋକ୍ଟେ କରିଥିଲା, ଦେନ୍ ଆମର ଫାର୍ଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ଷ୍ଟ ୱେବ୍ ସିରିଜ୍ ଯେନ୍ଟାକି ଭାବର ଧାର, ସେଥିରେ ସେ ଲିଡ଼୍ କରିଥିଲା। ତାପରେ ଅପକମିଂ ଅଛି ଏବେ ଜୁଲି ଗୋଟେ ଅଛି, ଆଉ ଏବେ ଫିଚର୍ ଫିଲ୍ମଟେ ଆସୁଛେ ଖରା ଆସୁଛେ, ଯେନ୍ଥିରେ କି ତାର ସୁଟିଂ ସିଡ୍ୟୁଲ୍ ଚାଲିଛେ ଏବେ।
ରଶ୍ମିତା ତ୍ରିପାଠୀଙ୍କ ୯ବର୍ଷର ଅଲିଅଳି ଝିଅ ହେଉଛନ୍ତି ଅସ୍ମି ମିଶ୍ର। କୁନି ବୟସରେ ଇଣ୍ଡିଆ ବୁକ ଅଫ ରେକର୍ଡ଼ ସହ କଳା ସମ୍ପନ୍ନ ପ୍ରତିଭାକୁ ନେଇ ବାପା ଅଶ୍ୱିନୀ ମିଶ୍ର ଓ ମା ରଶ୍ମିତା ମିଶ୍ର ଝିଅର ମଙ୍ଗଳ ମନାସିଛନ୍ତି।
ସେ ତ ତାର ଛୋଟ ଦିନୁ ଏକା ହିଁ ଡ୍ୟାନ୍ସ ଲାଗି ଆଉ ଆକ୍ଟିଂ ଲାଗି ତାର ମୂଳରୁ ହିଁ ତାର ଇଟା ଥିଲା, ରୁଚି ଥିଲା। ମାନେ ଛୋଟ ଦିନୁ ହିଁ ଆମେ ସେ ଜିନିଷଟା ଦେଖିପାରିଥିଲୁ ଆଉ ଯେନ୍ଥିରେ ସେ ଧୀରେ ଧୀରେ ଆଗକେ ବଢ଼ୁଛେ। ଆଉ ରିସେଣ୍ଟଲି ସେଥିର୍ଲାଗି ବୋଲିକରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛେ। ଆଉ ନିୟର ଫ୍ୟୁଚରରେ ଆମେ ୱାର୍ଲଡ ରେକର୍ଡ଼ରେ ବି ତାକେ ଏଇଟା କରବାର୍ ଲାଗି ଆମେ ରିସେଣ୍ଟଲି ଯାଉଛୁ। ଆଉ ମାନେ ଇଟାକେ ଛାଡ଼ିକିରି ତାର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛେ। ସବୁଥିରେ କ୍ଲାସ୍ରେ ସେ ଟପ୍ ହିଁ କର୍ସି ସବୁଥିରେ। ମାନେ ପଢ଼ାପଢ଼ିରେ ବି ସବୁ ଠିକ୍ ଥାଇକରି ବାକିଥିରେ ବି ଏତ୍କି ଟାଇମ୍ ଦେଇକରି ସେ ତାମାନେ ଠିକ୍ ଆଚିଭମେଣ୍ଟ କରିପାରୁଛେ। ଇଣ୍ଡିଆ ବୁକ ଅଫ ରେକର୍ଡ଼ସ୍ ଆକ୍ଚୁଆଲି ଏଇଟା ବହୁତ ଜିନିଷ ଭେରିଫିକେସନ୍ ହେଲା ପରେ ଯାଇକରି ଜଣେ ଗୋଟେ ଛୁଆ ପାଇପାରୁଛେ। ତାମାନେ ଯେନ୍ ଚାରିଟା ସର୍ଟ ମୁଭିରେ ଦେଖା ପାର୍ଟିସିପେଟ୍ କରିଛେ, ଆଉ ତାମାନେ ଡ୍ୟାନ୍ସ ମାନେ ଯେନ୍ କରୁଛେ, ପ୍ଲସ୍ ତାର ଆକ୍ଟିଂ ଯେନ୍ କରୁଛେ, ସବୁ ଜିନିଷ ତାଙ୍କୁ ପଠାଇଥିଲା, ସେମାନେ ସବୁ ଭେରିଫାଏ କରିଛନ୍। ଦେଖିଲା ପରେ ଗୋଟେ ଏତ୍କି ସ୍ମଲ୍ ଏଜ୍ରେ ସେ ଯେନ୍ ଆଚିଭମେଣ୍ଟ କରିଛେ, ତାର ପରଫର୍ମାନ୍ସ ଦେଖିକିରି ସେମାନେ ତାକେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ କରିଛନ୍।
ओ मेरी शाम अवध।
ଅନ୍ୟପଟେ କୁନି ପ୍ରତିଭା ଫଳରେ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ନାଁ ଦର୍ଜ କରି ଅସ୍ମି ମିଶ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ତେବେ ବାପା ସରକାରୀ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ମା ରଶ୍ମିତା ତ୍ରିପାଠୀ ଗୃହିଣୀ ଭାବେ ଝିଅର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି, ଯେଉଁଥିରେ ସେ ଝିଅର ଜ୍ଞାନ ଓ ତାର ପ୍ରତିଭା ବିଷୟରେ ବାଲ୍ୟାବସ୍ଥା ହେଉଥିବା ବେଳେ ଜାଣିପାରିଥିବା ସୂଚିତ କରିଛନ୍ତି। ତେବେ ଏହି କୁନି କୋମଳମତୀ ଅସ୍ମି ମିଶ୍ରଙ୍କ ପ୍ରତିଭାକୁ ନେଇ ସବୁ ମାହୋଲରେ ଆଶୀର୍ବାଦର ସୁଅ ଛୁଟିଥିବା ବେଳେ ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତେ କାମନା କରିଛନ୍ତି।
सारे जहां से अच्छा।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।